ବିଭିନ୍ନ ଯୋଉ କ୍ରାଇଟେରିଆ ଫିକ୍ସ ହେଇଛି, ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉ, ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା କଥା କୁହାଯାଉ, ଯୋଉ ଲୋକ ଘରେ ରହିଲେ ତାଙ୍କ ପାଖରେ ସବୁ ସୁବିଧା ପହଞ୍ଚାଇବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଜାରି ରହିଛି ଏବଂ ସରକାରଙ୍କ ତରଫରୁ 3 ମାସ ଆଗୁଆ ରାସନ ମଧ୍ୟ ଦିଆଯାଇଛି ଏବଂ 1000 ଟଙ୍କା ମଧ୍ୟ ଦିଆଯାଇଛି।
ଆଜ୍ଞା କୁହନ୍ତୁ। ଆଇବେ ଆଇବେ। ଏଇଟା 3 ନମ୍ବର ଲଙ୍କା ହେଇଗଲା, 17 ନମ୍ବର ଲଙ୍କା ହେଇଗଲା।
ତା ସହିତ
ଏଇଠି ପାଖକୁ ମୁଁ ଡାକିକି ଏଇଠି ଦେଇଦେଲି, ଏଇଠି ଦେଇଦେଲି, ଏଇଠି ଦେଇଦେଲି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ମଧ୍ୟ ଆସୁଛି, ତାଙ୍କର ଯୋଉ ସ୍କିମ୍ ଅନୁସାରେ ଫ୍ରି ଡିଷ୍ଟ୍ରିବ୍ୟୁସନ ପାଇଁ ମଧ୍ୟ ସିଏ ବି ଆଗକୁ ପହଞ୍ଚୁଛି। ତେଣୁ ଏସବୁ ସହିତ ନିର୍ମାଣ ଶ୍ରମିକମାନଙ୍କୁ ଆଜି ଆମେ ଅନେକ ନିର୍ମାଣ ଶ୍ରମିକକୁ 1500 ଟଙ୍କା ଲେଖେ ପ୍ରଦାନ କଲୁ। ଏ ସବୁ ବ୍ୟବସ୍ଥା ଜାରି ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଇଏ ଏମିତି ଏକ ଭାଇରସ ଯାହାର ମେଡିସିନ ନାହିଁ। ଆକୁ ପ୍ରତିହତ କରିବାକୁ ହେଲେ ଆମକୁ ଘରେ ରହିବାକୁ ହିଁ ପଡିବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣଙ୍କ ମାଧ୍ୟମରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ କଷ୍ଟ ତ ନିଶ୍ଚିତ ଭାବରେ ହଉଛି, ଇଏ କୌଣସି ସୁଖର ସମୟ ନୁହଁ। ପ୍ରତ୍ୟେକ ବ୍ୟକ୍ତିକୁ, ଧନୀ ହଉ ଗରିବ ହଉ, ସମସ୍ତଙ୍କୁ କଷ୍ଟ ହଉଛି, ସମସ୍ତଙ୍କର ଜୀବନ ଜୀବିକା ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଇଛି। ତେଣୁ ଆସନ୍ତୁ ମିଳିମିଶିକିରି ଏଇ ଭାଇରସକୁ ପ୍ରତିହତ କରିବା, ଏଇ କରୋନାକୁ ହରେଇବା ଏବଂ ମାନବ ସମାଜକୁ ଆମେ ଜିତେଇବା ପାଇଁ ଆମର ଚେଷ୍ଟା। ଅହରହ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ ତ ଗୋଟେ ଛୋଟିଆ ଶବ୍ଦ ହେଇଯିବ, ଆମେ ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। ସେମାନେ ଯୋଉ ଅହରହ ଦୀର୍ଘ 13 ତାରିଖଠୁ, ମାର୍ଚ୍ଚ 13 ତାରିଖଠୁ ଅହରହ ଚେଷ୍ଟା କରି ଆସିଛନ୍ତି, ଦେଖନ୍ତୁ ଯାହାରି ଫଳରେ ଗଞ୍ଜାମରେ ବର୍ତ୍ତମାନ ଭଗବାନଙ୍କର କୃପାରୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ପଜିଟିଭ ଆମର ହେଇନାହିଁ, କିନ୍ତୁ ଭବିଷ୍ୟତରେ ହବନି ବୋଲି ମଧ୍ୟ ଆମେ ସେଇ କଥା କହିପାରିବାନି। ଅନେକ ବ୍ୟକ୍ତି ବିଶେଷ ଆସିଛନ୍ତି ବିଭିନ୍ନ ଜାଗାରୁ, ତାଙ୍କ ପାଇଁ ମଧ୍ୟ ଯୋଉ ବିଭିନ୍ନ କ୍ୱାରେଣ୍ଟାଇନ ରୁମର ବ୍ୟବସ୍ଥା କରାଯାଇଛି, ପଞ୍ଚାୟତ ସ୍ତରରେ କରାଯାଇଛି, ପ୍ରତ୍ୟେକ ଗାଁରେ ମଧ୍ୟ କ୍ୱାରେଣ୍ଟାଇନ ସେଣ୍ଟର ବି କରାଯାଇଛି। ଏବଂ ଆମର ଯୋଉ ଅଙ୍ଗନବାଡି କର୍ମୀ, ଆଶା କର୍ମୀ ମାନେ, ଅନ୍ୟାନ୍ୟ ଯୋଉ ଡାକ୍ତର ବନ୍ଧୁଗଣ, ସେମାନେ ପ୍ରତ୍ୟେକ ଡୋର ଟୁ ଡୋର ସର୍ଭେ ଚାଲିଛି ବର୍ତ୍ତମାନ, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ବୁଝୁଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଆବଶ୍ୟକ ସ୍ଥଳେ ଯାହା ପଦକ୍ଷେପ ନେବା କଥା ତା ପାଇଁ ମଧ୍ୟ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ ଏଠି କରୋନା ହାରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପଶୁ ପକ୍ଷୀ ମାନଙ୍କ ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଭାବରେ। ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀଙ୍କୁ ଭାରି ପ୍ରଶଂସା ମଧ୍ୟ କରିଛନ୍ତି, ଯିଏକି ପ୍ରଥମ ବ୍ୟକ୍ତି ବିଶେଷ ଯିଏ ପଶୁମାନଙ୍କ ପାଇଁ ଯୋଜନା କରିଛନ୍ତି। ସେମାନଙ୍କର ଖାଇବା ବ୍ୟବସ୍ଥା ମଧ୍ୟ ଦିଆଯାଉଛି। ପ୍ରତ୍ୟେକ ବ୍ଲକ ସ୍ତରରୁ NAC ସ୍ତରରେ ସବୁର ବ୍ୟବସ୍ଥା ଆମର ରହିଛି। ଏବଂ ତା ଉପରେ ମଧ୍ୟ ବ୍ୟକ୍ତି ବିଶେଷ ଆପଣମାନେ ଦେଖିଥିବେ ସୋସିଆଲ ମିଡିଆରେ, ଯାହାକୁ ମିଡିଆ କଭରେଜ ନ କରିଛନ୍ତି ତାକୁ ସୋସିଆଲ ମିଡିଆ ମାଧ୍ୟମରେ ବି ଦେଖିଥିବେ। ଅନେକ ବ୍ୟକ୍ତି ବିଶେଷ ମୁଁ ନିଜେ ଦେଖିଛି, ସେମାନେ ନିଜର ଖାଇବା ଯେତିକି ବନେଇବା କଥା ତାଠୁ ଟିକେ ଅଧିକ ବନେଇ ବାହାରେ ଯୋଉ ବୁଲା ପଶୁ ପକ୍ଷୀ ଅଛନ୍ତି ତାଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ମୋର ଗୋଟିଏ ଅନୁରୋଧ, ଏଇ ଯୋଉ କରୋନା ସହିତ ଲଢେଇ, ଏ ଲଢେଇ କେବଳ କୌଣସି ସରକାରଙ୍କ ସହିତ ଲଢେଇ ନୁହଁ, କୌଣସି ପ୍ରଶାସନ ସହିତ ଲଢେଇ ନୁହଁ। ଆମେ ଭାବୁଛେ ଯେ ସରକାର ଆମକୁ ବନ୍ଦୀ କରିଦେଲେ, ସରକାର ଆମର ଏଇଟା ହବା ଦ୍ୱାରା ଆମର ଅନେକ କ୍ଷତି ହେଇଗଲା, କିନ୍ତୁ ଏ ଯୋଉ ଲଢେଇଟି ହଉଛି ପୁରା ସମଗ୍ର ମାନବ ସମାଜ ବିରୁଦ୍ଧରେ ଏକ ଭାଇରସର ଲଢେଇ। ଆମେ ନିଜକୁ ଯଦି ଆଜି ସଂଯମ କରିକି ରଖିବା, ଏ ଭାଇରସ ବିରୁଦ୍ଧରେ ନିଶ୍ଚିତ ଭାବରେ ଲଢିପାରିବା। କାହିଁକି ଏ ଭାଇରସ ବିରୁଦ୍ଧରେ ଏବେ ମଧ୍ୟ କୌଣସି ପ୍ରକାର ଔଷଧ ଯୋଉଟା ଯାହାକୁ ପ୍ରତିହତ ଇଏ କରିବା ପାଇଁ ଔଷଧ ତିଆରି ହେଇପାରିନାହିଁ। ତେଣୁ ଆଗାମୀ ଭବିଷ୍ୟତରେ ଯେତେ ପର୍ଯ୍ୟନ୍ତ ଇଏ ହେଇନି, ଆମକୁ ସଂଯମତାର ସହିତ ରହିବାକୁ ପଡ଼ିବ ଏବଂ ସତର୍କତାର ସହିତ କାର୍ଯ୍ୟ କରି ଏଇ ଭାଇରସକୁ ନିଶ୍ଚୟ ଯୋଉ ମାନବ ସମାଜ ବିରୁଦ୍ଧରେ ସେ ଯୋଉ ହଲ୍ଲା ବୋଲ କରିଛି, ଆମେ ମଧ୍ୟ ତାକୁ ବିତାଡ଼ିତ କରିବା। ଭାରତବର୍ଷ ଏଇଥିରେ ପ୍ରଶଂସନୀୟ ହେଇଛି ଅନ୍ୟ ଦେଶମାନଙ୍କ ଦ୍ୱାରା ଏବଂ ସବୁଠୁ ଅଧିକ ପ୍ରଶଂସନୀୟ ହେଇଛନ୍ତି ଆମର ଓଡ଼ିଶା ସରକାର, ଯାହାଙ୍କର ଅହରହ ଚେଷ୍ଟାରେ କରୋନା ଭାଇରସକୁ ମୁକାବିଲା କରିବାରେ ଭାରତ ମଧ୍ୟ ସକ୍ଷମ ହେଇପାରିଛି।